ଡାକ୍ତର ଦିବସରେ ଦେବଗଡ଼ରେ ଡାକ୍ତରଙ୍କ ଅମରଣ ଅନଶନ, ବିଭିନ୍ନ ଦାବି ପୂରଣ ନେଇ ଆନ୍ଦୋଳନ। ପବିତ୍ର ଡାକ୍ତର ଦିବସ ଅବସରରେ ଦେବଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଡାକ୍ତରମାନେ ନିଜମାନଙ୍କ ଦୀର୍ଘଦିନର ସେବାଗତ ଓ ପ୍ରଶାସନିକ ସମସ୍ୟାର ସମାଧାନ ସହ ବିଭିନ୍ନ ନ୍ୟାୟସଙ୍ଗତ ଦାବି ପୂରଣ ଦାବିରେ ଅମରଣ ଅନଶନ ଆରମ୍ଭ କରିଛନ୍ତି। ଏହି ଆନ୍ଦୋଳନରେ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନରେ କାର୍ଯ୍ୟରତ ଡାକ୍ତରମାନେ ଏକଜୁଟ ହୋଇ ସାମିଲ ହୋଇଛନ୍ତି। ସେମାନଙ୍କ କହିବା ଅନୁସାରେ, ବହୁଦିନ ଧରି ବିଭିନ୍ନ ସମସ୍ୟା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇନଥିବାରୁ ବାଧ୍ୟ ହୋଇ ସେମାନେ ଏହି ଆନ୍ଦୋଳନର ପନ୍ଥା ଆପଣାଇଛନ୍ତି। ଦେବଗଡ଼ରୁ ଜିଲ୍ଲା ପ୍ରତିନିଧି ସୁରେଶ ମାଝୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହେଇନାହିଁ। ତୃତୀୟ ହେଲା, ଡକ୍ଟରମାନଙ୍କର ଭ୍ୟାକେନ୍ସିଜ୍ ବହୁତ ରହୁଛି, ସ୍ପେଶାଲିଷ୍ଟ ଖାସ କରିକି। ତ ଆମେମାନେ ଲୋକମାନଙ୍କୁ ବି ସୁବିଧା ଦେଇପାରୁନାହୁଁ। ତେଣୁ ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଆମେ ଚାହୁଁଛୁ ସରକାରକୁ ଯେତେ ସେତେ ଶୀଘ୍ର ହେଇପାରିବ ଡକ୍ଟରଙ୍କର ପୋଷ୍ଟ ସବୁ ଭ୍ୟାକେନ୍ସି ଯାହା ବି ଅଛି, ତାର ଜଲ୍ଦି ପୂରଣ କରାଯାଉ। ଆଉ ଆମମାନଙ୍କର ଯାହା ଡିମାଣ୍ଡ, କାହିଁକିନା ଆମେମାନେ 10-11 ବର୍ଷ ହେବ ଚାକିରି କଲାଣୁ, ଯଦି ଆମେମାନେ ସେଇ ହିସାବରେ ପ୍ରମୋସନ୍ କି ଏସବୁ ନ ହେବ, ତ ଆମମାନଙ୍କ ପାଇଁ ଏଇଟା ଗୋଟେ ଲଜ୍ଜାଜନକ ଜିନିଷ। ଥାର୍ଡ଼ ହେଲା ଡକ୍ଟରମାନଙ୍କର ସିକ୍ୟୁରିଟି। ସିକ୍ୟୁରିଟି କନସର୍ନ ଆପଣମାନେ ଦେଖୁଥିବେ, ବହୁତ ଜାଗାରେ ବହୁତ ସମୟରେ ଗଣ୍ଡଗୋଳ ହେଉଛି। ତ ସେଥିପାଇଁ ଆମେ ସ୍ପେଶାଲ ସିକ୍ୟୁରିଟି ଏସବୁ ବ୍ୟବସ୍ଥା ଡକ୍ଟରମାନଙ୍କ ପାଇଁ ଚାହୁଁଛୁ। Thank you.
KBK exist policy ଆମେ ଚାହୁଁଛୁ, କେବିକେର ଏକ୍ଜିଟ୍ ପଲିସି। ଆଉ ଗୋଟେ ହେଲା ଆମର ଡେଣ୍ଟାଲ କ୍ୟାଡର ଯେଉଁମାନେ ଅଛି, ତାଙ୍କ କ୍ୟାଡର ରିଷ୍ଟ୍ରକ୍ଚର ହେଉନାହିଁ, ସେମାନଙ୍କୁ OMHS କ୍ୟାଡରରେ ଇନକ୍ଲୁଡ଼ କରିବା ପାଇଁ ଚାହୁଁଛୁ। ଆଉ ଡକ୍ଟରମାନଙ୍କ ଗୋଟେ ହେଲ୍ଥ ଇନ୍ସୁରାନ୍ସ, ଯେହେତୁ ଆମେ ଗୋଟେ ଆଡ଼ଭର୍ସ କଣ୍ଡିସନରେ ସମସ୍ତେ ସବୁବେଳେ କାମ କରୁଛୁ, ଆମେ ଗୋଟେ ହେଲ୍ଥ ଇନ୍ସୁରାନ୍ସ ସରକାରଙ୍କ ପାଖରେ ନିବେଦନ କରୁଛୁ।
ଆପଣଙ୍କ ଦାବି କେତେ କେତେ ଦିନ ଭିତରେ ପୂରଣ କରିବ ବୋଲି ସରକାର କହିଥିଲେ?
ଆମକୁ ଲାଷ୍ଟ ଜାନୁଆରୀ, ଡିସେମ୍ବର ଜାନୁଆରୀ ଆସୁରାନ୍ସ ଦେଇଥିଲେ ଯେ 3 ମାସ ଭିତରେ ପୂରଣ କରିବା ପାଇଁ କହିଥିଲେ, କିନ୍ତୁ 6 ମାସ ହେଇଗଲାଣି, ସରକାର ଆମ କଥା ବିଲକୁଲ ଶୁଣୁନାହାନ୍ତି।
କ'ଣ ଚାହିଁବେ ଆପଣ?
ମୁଁ ସରକାରଙ୍କୁ ନିବେଦନ କରିବି ଯେ ଆମର ଦାବି ଗୁଡ଼ାକ ଲିଖିତ ମାଧ୍ୟମରେ ଆମକୁ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦିଅନ୍ତୁ।
ଦାବି ଅଛି, ଆମେ ଏମର୍ଜେନ୍ସି ଡ୍ୟୁଟି କରୁଛୁ, ଆମ ପାଖରେ ସିକ୍ୟୁରିଟି ନାହିଁ କି ଆମେ ଲୋକ ତ ଗହଳି ଆସୁଛନ୍ତି, ଆମକୁ ଘେରାଉ କରିଦେଉଛନ୍ତି, କିଛି ଟ୍ରିଟମେଣ୍ଟ କରିବାକୁ ଦେଉନାହାନ୍ତି। ଆଉ ସିକ୍ୟୁରିଟି ବି ଆମ ପାଖରେ କିଛି ଆଭେଲେବୁଲ୍ ନାହିଁ। ଆଉ ଏମର୍ଜେନ୍ସି ଡ୍ୟୁଟି କରିବା ପାଇଁ ଆମ ରାତି ବି ଆମକୁ ଡ୍ୟୁଟି ପଡ଼ୁଛି। ଆଉ ଆମ ପାଖରେ କ୍ୱାର୍ଟର ନାହିଁ ରହିବାକୁ, ପାଖ ହସ୍ପିଟାଲ ପାଖରେ କ୍ୱାର୍ଟର ମିଳୁନି ରହିବାକୁ, ଆମେ ଦୂରରୁ ଯିବା ଆସିବା କରୁଛୁ।
ଇନସିକ୍ୟୁର?
ହଁ, ଇନସିକ୍ୟୁର ଫିଲ୍ କରୁଛୁ ଯିବା ଆସିବା କରିବା ପାଇଁ ଆଉ ଡ୍ୟୁଟି କରିବା ପାଇଁ ରାତିରେ ଇନସିକ୍ୟୁର ଫିଲ୍ କରୁଛୁ।
ୟା ଛଡ଼ା ଆଉ କ'ଣ ରହୁଛି?
ଆଉ ଆମର ଭ୍ୟାକେନ୍ସି, ଆମ ହସ୍ପିଟାଲରେ ଆମର ଭ୍ୟାକେନ୍ସି ବହୁତ ଅଛି। ଆମେ କମ୍ ଡକ୍ଟରରେ ଡ୍ୟୁଟି ମ୍ୟାନେଜ୍ କରୁଛୁ, ଆମକୁ କରିବାକୁ ପଡ଼ୁଛି।
କ'ଣ ଚାହିଁବେ ଆପଣ, କ'ଣ କହିବେ ସରକାର?
ଭ୍ୟାକେନ୍ସି ଫିଲ୍ଅପ୍ କରନ୍ତୁ ଯଥାଶୀଘ୍ର ଆଉ ଆମକୁ ସିକ୍ୟୁରିଟି ଦେବା ପାଇଁ ଆମର ସିକ୍ୟୁରିଟି ବ୍ୟବସ୍ଥା କରନ୍ତୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।